ନୂଆ ବୋହୂଙ୍କ ଯୌବନ ଆଉ ସୌନ୍ଦର୍ଯ୍ୟର ରସପାନ କରିବା ପାଇଁ ସେ ବ୍ୟାକୁଳ ହୋଇ ଉଠିଲେ। କେବଳ ମନ କାହିଁକି, ତାଙ୍କର ପ୍ରତ୍ୟେକ ଅଙ୍ଗ ଭିତରେ ଅପୂର୍ବ ଶିହରଣ ଖେଳୁଥିଲା। କେତେବେଳେ ସେ ସମୟ ଆସିବ ଆଉ ତାଙ୍କର ସ୍ତ୍ରୀଙ୍କୁ ସେ ପାଖରୁ ଦେଖିବେ। କାରଣ ତାଙ୍କର ସେ ରାତି ଥିଲା ଚତୁର୍ଥୀ ରାତି। ଚତୁର୍ଥୀ ରାତିରେ ନିଜ ସ୍ତ୍ରୀ ସହିତ ସେ ଅନ୍ତରଙ୍ଗ ମୁହୂର୍ତ୍ତକୁ ବେଶ ଅନୁଭବ କରିବେ। ମନ ଭିତରଟା ପୁରା କୁରୁଳି ଉଠୁଥିଲା। ପୁରା ସାହସର ସହିତ ଆଗକୁ ବଢ଼ି ନବବିବାହିତାଙ୍କ ପାଖରେ ବସି ପଡ଼ିଲେ। ଆଉ ପୁରା ଉତ୍ସାହର ସହିତ ଯେତେବେଳେ ଓଢ଼ଣୀ ଖୋଲିଛନ୍ତି, ଆଗକୁ ଯେଉଁ ଘଟଣା ଘଟିଲା ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଧାରୁ ଛାଡ଼ିକି ଗଲେ କାହାଣୀର ଜମା ବି ମଜା ଆସିବନି। ତେଣୁ ପୁରା ଭିଡ଼ିଓ ଦେଖି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପ୍ରୀତମ ଆଉ ପ୍ରୀତିଙ୍କ ବିବାହ ଥିଲା। ପ୍ରୀତମ ବିବାହ ବେଦୀରେ ବସି ପ୍ରୀତିଙ୍କ ଅପେକ୍ଷା କରିଥିଲେ। କିଛି ସମୟ ପରେ ବୋହୂକୁ ଆଣିବା ପାଇଁ ମନ୍ତ୍ର ପାଠ କରୁଥିବା ବ୍ରାହ୍ମଣ କହିଲେ। ସେତିକି ବେଳେ ପ୍ରୀତମଙ୍କ ଆଖିରେ ଏକ ଚମକ ପଳେଇ ଆସିଲା। ସେ ପୁରା ଉତ୍କଣ୍ଠାର ସହିତ ସେଇ ଆଡ଼କୁ ଅନଉଥିଲେ, ଯେଉଁଠୁ ପ୍ରୀତି ଆସିବାର ଥିଲା। କିଛି ସମୟ ପରେ ଏକ ସୁନ୍ଦର ଲାଲ ରଙ୍ଗର ଶାଢ଼ୀ ପିନ୍ଧି ଲାଜ ଲାଜ ହୋଇ ପ୍ରୀତି ନିଜ ସାଥୀଙ୍କ ସହିତ ବେଦୀ ଆଡ଼କୁ ଆସିଲେ। ଯେତେବେଳେ ସେ ପ୍ରୀତମଙ୍କ ପାଖରେ ବସିଲେ ତ ଯେମିତି ପ୍ରୀତମ ଆକାଶରେ ଉଡ଼ିବାକୁ ଲାଗିଲେ। ପ୍ରୀତମ ଯେମିତି ପ୍ରୀତିଙ୍କ ଉପରୁ ନଜର ହଟାଉନଥିଲେ। ପବିତ୍ର ଅଗ୍ନିଙ୍କ ସାମ୍ନାରେ ମନ୍ତ୍ରୋପଚାର ମଧ୍ୟରେ ଧୀରେ ଧୀରେ ଦୁହେଁ ଦୁହିଁଙ୍କ ହୋଇଯାଉଥିଲେ। ଏହି ଯାଦୁର ମୁହୂର୍ତ୍ତ ଦୁହିଁଙ୍କ ପାଇଁ ସବୁବେଳେ ସ୍ମରଣୀୟ ରହିବାର ଥିଲା, କାହିଁକି ନା ଏହି ସମୟ ତାଙ୍କ ଜୀବନରେ ଆଉ ଥରେ ଆସିବାର ନଥିଲା। ଏଥିପାଇଁ ସେ ଦୁହେଁ ଏହି ମୁହୂର୍ତ୍ତକୁ ଖୁସି ଖୁସି ଜିଉଁଥିଲେ। ଦେଖୁ ଦେଖୁ ହସ ଖୁସିରେ ବିବାହ ସମ୍ପନ୍ନ ହୋଇଗଲା। ଆଉ ପ୍ରୀତି ବିଦା ହୋଇ ନିଜ ଶାଶୁ ଘରେ ପହଞ୍ଚିଗଲେ। ପ୍ରୀତିଙ୍କ ଶାଶୁଘର ହସ ଖୁସିରେ ଭରପୁର ଥିଲା। ତାଙ୍କ ଶାଶୁ ଶାନ୍ତି ଦେବୀ ପ୍ରତି ସଦସ୍ୟଙ୍କ ସହିତ ବୋହୂର ପରିଚୟ କରାଉଥିଲେ। ଆଉ ପ୍ରୀତି ତଳକୁ ନଇଁ ନଇଁ ସମସ୍ତଙ୍କୁ ମୁଣ୍ଡିଆ ମାରୁଥିଲେ। ବାରମ୍ବାର ତଳକୁ ନଇଁ ନଇଁ ମୁଣ୍ଡିଆ ମାରୁ ମାରୁ ତାଙ୍କ ପିଠିରେ ରକା ପଶି ଯାଇଥିଲା। ତଥାପି ସେ ହାଲିଆ ଭିତରେ ସେ ଛୋଟ ଛୋଟ ପିଲାଙ୍କୁ ଦେଖି ଖୁସି ହେଉଥିଲେ। ଆଉ ମଝିରେ ମଝିରେ ନଣନ୍ଦ ଓ ଭାଉଜଙ୍କ ହସି ମଜାକ ତାଙ୍କ ମନକୁ ଉତ୍ସାହରେ ଭରି ଦେଉଥିଲା। ପ୍ରୀତିଙ୍କ ହାଲିଆ ଆଉ ଚିନ୍ତା ଦେଖିକି ତାଙ୍କ ଶାଶୁ କିଛି ସମୟ ପରେ ପ୍ରୀତିଙ୍କୁ ତାଙ୍କ ରୁମକୁ ଆରାମ କରିବା ପାଇଁ ପଠାଇଦେଲେ। ପ୍ରୀତି ନିଜ ଅଣ୍ଟା ସଳଖୁ ସଳଖୁ ଭାବୁଥିଲେ କି କେତେ ଭଲ ପରିବାରରେ ମୁଁ ବିବାହ କରିଛି, ଯେଉଁଠି ନୂଆ ବୋହୂଙ୍କ ସମସ୍ୟା ପ୍ରତି ତାଙ୍କ ଶାଶୁ କେତେ ଭଲରେ ବୁଝିପାରି ତାଙ୍କୁ ଆରାମ କରିବା ପାଇଁ ପଠାଇଦେଲେ। ଅନ୍ୟପଟରେ ପ୍ରୀତମଙ୍କ ମନରେ ପ୍ରଥମ ରାତିକୁ ନେଇ ବହୁତ ରୋମାଞ୍ଚ ଭରି ରହିଥିଲା। ଚତୁର୍ଥୀ ରାତିର ଖୁସିରେ ସେ 2 ଦିନ ହେଲା ଠିକରେ ଶୋଇପାରିନଥିଲେ। ଆଉ ଆଜି ତାଙ୍କ ଆଖିରେ ମିଳନର ଅଜବ ଚମକ ଥିଲା। ଫୁଲର ସୁଗନ୍ଧ ଆଉ ରଙ୍ଗ ବେରଙ୍ଗ ଆଲୋକରେ ପୁରା ଘର ଚମକୁଥିଲା। ଆଉ ପ୍ରୀତମଙ୍କ ମନରେ ପୁରା ଅଲଗା ଭାବରେ ଉନ୍ମାଦ ଭରି ରହିଥିଲା। କେତେ ଶୀଘ୍ର ସେ ସମୟ ଆସିବ ସେ ନେଇ ସେ ଆତୁର ଥିଲେ। ଯେମିତି ଯେମିତି ରାତି ବଢ଼ିଲା, ସେମିତି ସେମିତି ପ୍ରୀତମଙ୍କ ମନରେ ଉତ୍କଣ୍ଠା ବି ବଢ଼ି ବଢ଼ି ଯାଉଥିଲା। ଭାବୁଥିଲେ କି କେଜାଣି ସେ ନିଜ ସ୍ତ୍ରୀଙ୍କ ପାଖକୁ କେତେବେଳେ ଯାଇପାରିବେ। ଭାବୁ ଭାବୁ ତାଙ୍କ ବଡ଼ ଭାଉଜ ତାଙ୍କୁ ଇଶାରା କରି ଡାକିଲେ ତ ପ୍ରୀତମଙ୍କ ମନରେ ଥିବା ଇଚ୍ଛା ପୁଣି ଜାଗି ଉଠିଲା। ସେ ତୁରନ୍ତ ଭାଉଜଙ୍କ ପାଖରେ ପହଞ୍ଚିଗଲେ। ତାଙ୍କ ଭାଉଜ କହିଲେ କି, ପ୍ରୀତମ, ତମେ କ'ଣ ରାତି ସାରା ଏଠି ଏମିତି ସାଙ୍ଗଙ୍କ ପାଖରେ ବସିଥିବ? ଯାଅ ତମ ରୁମକୁ, ପ୍ରୀତି ତମ ଅପେକ୍ଷା କରିଛି। ଟିକେ ଲାଜେଇ ଯାଇ ପ୍ରୀତମ ହଁ ମାରି ଆଗକୁ ବଢ଼ିଲେ ତ ଭାଉଜ ଅଟକେଇ ଦେଲେ। କହିଲେ, ଆରେ ଏତେ ବି ଜଲ୍ଦି କ'ଣ? ମୋ ଗିଫ୍ଟ କାହିଁ? ତମେ କ'ଣ ମୋ ପାଇଁ କିଛି ବି ଗିଫ୍ଟ ଆଣିନ? ପ୍ରୀତମ ମୁଣ୍ଡ ହଲେଇ କହିଲେ କି, ଭାଉଜ, ଗିଫ୍ଟ କଥା କାଲି ସକାଳୁ ହେଲେ ହବନି? ଏବେ ମୋତେ ରୁମକୁ ଯିବାକୁ ଦିଅ, ମୋତେ ବହୁତ ହାଲିଆ ଲାଗୁଛି। ଭାଉଜ ମଜାରେ କହିଲେ କି, ମୁଁ ଜାଣିଛି କି ତମକୁ କେମିତି ହାଲିଆ ଲାଗୁଛି। ସିଧା ସିଧା ମୋ ଗିଫ୍ଟ ମୋ ହାତରେ ଦେଇଦିଅ, ପୁଣି ରୁମକୁ ଯାଅ। ପ୍ରୀତମ ଟିକେ ହସିଦେଇ ପଚାରିଲେ କି, କ'ଣ ଦରକାର ତମକୁ? ଭାଉଜ କହିଲେ କି, ଗିଫ୍ଟ କ'ଣ ମାଗିକି ନିଆଯାଏ କି? ସେଇଟା ତ ହୃଦୟରୁ ଦିଆଯାଇଥାଏ। ପ୍ରୀତମ କହିଲେ କି, ଯଦି ମନ ନ ହୁଏ ଦେବା ପାଇଁ ତାହେଲେ? ଭାଉଜ ଟିକେ ମୁହଁ ଫୁଲେଇ ଆଖି ବଡ଼ ବଡ଼ କରି କହିଲେ କି, ଏ କେମିତିକା କଥା କହୁଛ ମ? ଏଇଟା ତ ତମର କେବଳ ବାହାନା। ଧୀରେ କି ପ୍ରୀତମ କହିଲେ କି, ଆରେ ଭାଉଜ, ମୁଁ ଗିଫ୍ଟ ଆଣିବାକୁ ଭୁଲି ଯାଇଛି, ଏବେ କ'ଣ କରିବି?
ଭାଉଜ ହସିକି କହିଲେ କି, ଯେତେବେଳେ ସମସ୍ତେ ପଚାରିବେ କି ଦିଅର କ'ଣ ଦେଲେ, ସେତେବେଳେ ମୁଁ କ'ଣ କହିବି? ତେଣୁ ଗିଫ୍ଟ ତ ତମକୁ ନିହାତି ଦେବାକୁ ପଡ଼ିବ। ପ୍ରୀତମ ହସିକି କୋଟ୍ ପକେଟରୁ ଏକ ଛୋଟିଆ ଡବା କାଢ଼ି ଭାଉଜଙ୍କ ହାତକୁ ଧରାଇ ଦେଲେ। ଭାଉଜ ହସିକି କହିଲେ କି, ଆଚ୍ଛା, ତମେ ଗିଫ୍ଟ ଆଗରୁ ଆଣି ପାଖରେ ରଖିଛ, ତଥାପି ଏତେ ସମୟ ହେଲା ମୋ ସହିତ ମଜା କରୁଛ। ସେଠୁ ପ୍ରୀତମ କହିଲେ କି, ଆରେ ଭାଉଜ, ମଜା କରିବା ତ ମୋର ଅଧିକାର। ଭାଉଜ ଟିକେ ହସି ଦେଇ କହିଲେ କି, ଦେଖ ଦିଅର ବାବୁ, ତମ ମଜାକ ଯେମିତି ଭାରି ପଡ଼ି ନ ଯାଉ। ଆଉ ସେଠାରୁ ପ୍ରୀତମ ପଳେଇଗଲେ। ପ୍ରୀତମ ହସି ହସି ନିଜ ରୁମ୍ ଭିତରକୁ ପଶିଲେ। ଯେମିତି ରୁମ୍ ଭିତରେ ପହଞ୍ଚିଛନ୍ତି, ଦେଖିଲେ କି ତାଙ୍କ ନବବିବାହିତା ସ୍ତ୍ରୀ ଲାଲ ରଙ୍ଗର ଶାଢ଼ୀରେ ଲମ୍ବା ଓଢ଼ଣୀ ଦେଇ ବେଡ୍ ଉପରେ ବସି ରହିଛନ୍ତି। ପୁରା ରୁମ୍ ଫୁଲରେ ସଜେଇ ହୋଇଛି। ଚାଦର ଉପରେ ଫୁଲ ପାଖୁଡ଼ା ସବୁ ବିଛେଇ ହୋଇ ପଡ଼ି ରହିଛି। ପ୍ରୀତମ କବାଟ ବନ୍ଦ କଲେ। ସେ ପ୍ରେମର ଦରିଆରେ ବୁଡ଼ ମାରିବାକୁ ପ୍ରସ୍ତୁତ ହୋଇଗଲେ। ନୂଆ ବୋହୂଙ୍କ ଯୌବନ ଆଉ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ପାଇଁ ଯେମିତି ପାଗଳ ଥିଲେ। ତାଙ୍କ ଶରୀରରେ ପୁରା ଉନ୍ମାଦନା ଭରି ରହିଥିଲା। ଆଗକୁ ବଢ଼ି ନିଜ ସ୍ତ୍ରୀଙ୍କ ପାଖରେ ବସିଗଲେ। କିନ୍ତୁ ଏ କ'ଣ? ବେଡ୍ ଉପରେ ବସୁ ବସୁ ଚାଦର ତଳୁ କେମିତି ଅଜବ ଶବ୍ଦ ଆସିଲା। ଯେମିତି ଝଟକା ଖାଇ ସେ ବେଡ୍ରୁ ସିଧା ତଳକୁ ଡେଇଁ ପଡ଼ିଲେ। ଯେତେବେଳେ ଚାଦର କାଢ଼ି ଦେଖିଲେ ତ ବେଡ୍ ସାରା ପାମ୍ପଡ଼ରେ ଭରି ରହିଥିଲା। ଏସବୁ ଦେଖିକି ପ୍ରୀତମ ଟିକେ ରାଗିଗଲେ ଆଉ ଜୋରରେ ପାଟି କରି ପଚାରିଲେ କି, ଏସବୁ କିଏ କରିଛ? ପ୍ରୀତମଙ୍କ ସ୍ୱର ଶୁଣି ବାହାରେ ଜୋରଜାର ହସ ଶୁଭିଲା। ଏସବୁ ଦେଖିକି ପ୍ରୀତମଙ୍କ ମୁଣ୍ଡ ବିଗିଡ଼ିଗଲା। କବାଟ ଖୋଲିବାରୁ ବାହାରେ ପରିବାରର ବହୁତ ସଦସ୍ୟ ଛିଡ଼ା ହୋଇ ମୁହଁ ଚାପି ଚାପି ହସୁଥିଲେ। ପ୍ରୀତମ ରାଗରେ କିଛି କହିବା ଆଗରୁ ସବୁ ଲୋକ ଦୌଡ଼ିକି ପଳାଇଲେ। ପ୍ରୀତମ ନିଜ ରାଗକୁ ଚାପି ଧରି ରୁମ୍ କବାଟ ବନ୍ଦ କରିଦେଲେ। ପୁଣି ନିଜ ସ୍ତ୍ରୀଙ୍କ ପାଖକୁ ଯାଇ କହିଲେ କି, ଟିକେ ଶୁଣ, ତମେ ତଳକୁ ପଳେଇ ଆସ, ମୁଁ ସାଙ୍ଗେ ସାଙ୍ଗେ ଏସବୁ ଠିକ୍ କରିଦେଉଛି। ତାଙ୍କ ସ୍ତ୍ରୀ ଚୁପଚାପ ଉଠି ଛିଡ଼ା ହୋଇଗଲେ। ପ୍ରୀତମ ମନେ ମନେ ଏସବୁ କାମ କରିଥିବା ସଦସ୍ୟଙ୍କୁ ରାଗୁ ରାଗୁ ବେଡ୍ରୁ ପାମ୍ପଡ଼ ଗୁଣ୍ଡ ସବୁ ସଫା କରିଦେଲେ ଆଉ ଆଲମାରିରୁ ଏକ ସଫା ଚାଦର କାଢ଼ି ବେଡ୍ରେ ବିଛେଇ ଦେଲେ। ସେଠୁ ତାଙ୍କ ସ୍ତ୍ରୀଙ୍କୁ କହିଲେ କି, ଆସ, ଏବେ ବସିଯାଅ। ଆମ ଘର ଲୋକ ନା ବହୁତ ଶୈତାନ, ତମେ ଦେଖିଲ ନା କେତେ ଦୁଷ୍ଟାମି କରୁଛନ୍ତି ସେମାନେ। ପ୍ରୀତି କିଛି କହିଲେନି, ବରଂ ଚୁପଚାପ ମୁଣ୍ଡ ହଲେଇ ହଁ କରିଦେଲେ। ଏବେ ପ୍ରୀତମଙ୍କ ଇଚ୍ଛା ଆଉ ବୋଲ ମାନୁନଥିଲା। ସେ ଧୀରେ ଧୀରେ ପ୍ରୀତିଙ୍କ ପାଖକୁ ଯାଇ ବସିଗଲେ ଆଉ ତାଙ୍କ ପାଇଁ ଆଣିଥିବା ଗିଫ୍ଟ କାଢ଼ି କହିଲେ କି, ଏମିତିରେ ତମ ସୌନ୍ଦର୍ଯ୍ୟ ଆଗରେ କିଛି ବି ଗିଫ୍ଟ ଫିକା ପଡ଼ିଯିବ। ତଥାପି ଆମ ଜୀବନର ପ୍ରଥମ ରାତିରେ ତମ ପାଇଁ ମୋ ତରଫରୁ ଗୋଟିଏ ଛୋଟିଆ ଉପହାର। ଆଜିଠାରୁ ଆମ ଜୀବନର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ଆଉ ମୁଁ ବି ବହୁତ ଭାଗ୍ୟବାନ କି ଏଇ ଜୀବନଯାତ୍ରାରେ ଏତେ ସୁନ୍ଦର ଜୀବନ ସଙ୍ଗିନୀ ପାଇଛି। ପ୍ରୀତମଙ୍କ ହୃଦୟ ଜୋର ଜୋର ଧଡ଼ ଧଡ଼ ହେଉଥିଲା, ବେକାବୁ ହୋଇଯାଉଥିଲା। ସେ ପ୍ରୀତିଙ୍କ ଓଢ଼ଣୀ ଉଠେଇବାକୁ ହାତ ବଢ଼େଇଲା ତ ପ୍ରୀତି ପଛକୁ ହଟିଗଲେ। ପ୍ରୀତିଙ୍କ ଏ ଅନ୍ଦାଜ ଉପରେ ପ୍ରୀତମ ଭାବିଲେ କି, ଆଚ୍ଛା, ତମେ ମୋତେ ଲାଜ କରୁଛ, ଆଉ ହସିଲେ। ଆଉ ପୁଣି ଥରେ ସେ ଓଢ଼ଣୀ ଉଠେଇବାକୁ ଚେଷ୍ଟା କଲେ। ଦୁଇ ତିନି ଥର ଚେଷ୍ଟା ପରେ ଶେଷରେ ପ୍ରୀତମ ଓଢ଼ଣୀ କାଢ଼ିବା ପାଇଁ ସକ୍ଷମ ହେଲେ। ମାତ୍ର ଏ କ'ଣ, ନୂଆ ବୋହୂର ଚେହେରା ଦେଖି ସେ ଚମକି ପଡ଼ିଲେ। ନୂଆ ବୋହୂର ଶାଢ଼ୀ ପିନ୍ଧିଥିବା ତାଙ୍କ ଭିଣୋଇ ହସି ହସି ଉଠି ଛିଡ଼ା ହେଲେ। ସେ ତୁରନ୍ତ ଯାଇ କବାଟ ଖୋଲିଦେଲେ। ପୁଣି ସମସ୍ତେ ଭିତରକୁ ପଶି ଆସିଲେ। ସମସ୍ତେ ହସି ହସି ପ୍ରୀତମଙ୍କ ମଜା ଉଡ଼ାଇବାରେ ଲାଗିଲେ। ଆଉ ପ୍ରୀତମଙ୍କ ମୁହଁ ରାଗରେ ଲାଲ ପଡ଼ିଯାଇଥିଲା। ରାଗରେ ତାଙ୍କ ମୁହଁରୁ ଗୋଟିଏ ବି ପଦ ବାହାରି ପାରୁନଥିଲା। ସେତେବେଳେ ପଛରୁ ପ୍ରୀତମଙ୍କ ମା ଶାନ୍ତି ଦେବୀ ଆସିଲେ। ପ୍ରୀତମଙ୍କ ଛୋଟ ଭଉଣୀର କାନ ଧରି କହିଲେ କି, ବାସ୍, ବହୁତ ହୋଇଗଲା ମଜାମସ୍ତି, ମୋ ପୁଅକୁ ଏବେ ଆଉ ହଇରାଣ କରନି। ସେଠାରେ ନୂଆ ବୋହୂ ବି ଥକିଗଲାଣି, ଏବେ ଦୁହିଁଙ୍କୁ ଟିକେ ଆରାମ କରିବାକୁ ଦିଅ। ଶାନ୍ତି ଦେବୀଙ୍କୁ ଦେଖି ସମସ୍ତଙ୍କ ହସିବା ବନ୍ଦ ହୋଇଗଲା। ଆଉ ପ୍ରୀତମକୁ ଭାଉଜ କହିଲେ କି, ଆରେ ଦିଅର ମହାଶୟ, ତମେ ଏବେ ଆଉ ରାଗନି, ଏବେ ଆମେ ଅରିଜିନାଲ ସ୍ତ୍ରୀଙ୍କୁ ନେଇକି ଆସିଛୁ। ସମସ୍ତେ ଧୀରେ ଧୀରେ ବାହାରକୁ ବାହାରିଗଲେ। କିଛି ସମୟ ଭିତରେ ପ୍ରୀତମଙ୍କ ଭାଉଜ ପ୍ରୀତିଙ୍କୁ ନେଇ ରୁମକୁ ଆସିଲେ। ଲାଲ ରଙ୍ଗର ଶାଢ଼ୀ, ଲମ୍ବା ଓଢ଼ଣୀ ଦେଇ ପ୍ରୀତି ରୁମ୍ ଭିତରକୁ ଆସିଲେ। କିନ୍ତୁ ପ୍ରୀତମ ଭାଉଜଙ୍କୁ ସନ୍ଦେହ ନଜରରେ ଅନେଇଲେ ତ ଭାଉଜ ହସି ପକେଇଲେ, ଆରେ ଦିଅର ବାବୁ, ଏଥର ମୁଁ ନକଲି ବୋହୂ ନେଇକି ଆସିନି, ସନ୍ଦେହ ହେଉଛି ଯଦି ଦେଖିନିଅ।
ଏତିକି କହି ସେ ପ୍ରୀତିଙ୍କ ଓଢ଼ଣୀ ଖୋଲିଦେଲେ ଆଉ ପ୍ରୀତି ଲାଜେଇଗଲେ। ଭାଉଜ ପ୍ରୀତିଙ୍କୁ ରୁମ୍ରେ ଛାଡ଼ିଯିବା ବେଳେ କହିଲେ କି ସକାଳୁ ସକାଳୁ ଦୁଇ ଜଣ ଯାକ ଜଲ୍ଦି ଉଠିଯିବ। ପୁଣି ସେ ଟିକେ ହସିଦେଇ ବାହାରକୁ ପଳେଇଲେ। ପ୍ରୀତମ ଉଠିଯାଇ କବାଟ ବନ୍ଦ କରିଦେଲେ। ଏ ମଜାମସ୍ତି ଚକ୍କରରେ ତାଙ୍କ ମନ ବିଲକୁଲ ବିଗିଡ଼ି ଯାଇଥିଲା। କିନ୍ତୁ ରୁମ୍ରେ ପ୍ରୀତିଙ୍କ ଉପସ୍ଥିତି ଯେମିତି ତାଙ୍କ ଉପରେ ଯାଦୁ କରି ପକାଇଥିଲା। ପୁଣି ଥରେ ସେ ଚଉଠି ରାତିକୁ ନେଇ ସ୍ୱପ୍ନିଳ ହୋଇ ଉଠିଲେ। ସେ ଖୁସି ଅନୁଭବ କରିବାକୁ ଲାଗିଲେ। ସେ ଧୀରେ କି ପ୍ରୀତିଙ୍କ ହାତ ଧରି ବେଡ଼ରେ ବସେଇଲେ। ଏହାପରେ ଦୁହେଁ ଢେର ସାରା କଥା ହେଲେ। ଆଉ କଥା କଥାରେ କେତେବେଳେ ହଜିଯାଇଥିଲେ କାହାକୁ ଜଣାପଡ଼ିଲାନି। ପ୍ରୀତମ ଓ ପ୍ରୀତି ପାଇଁ ଏହା ଏକ ଅଭୁଲା ରାତି ହୋଇସାରିଥିଲା। ତ କାହାଣୀ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ମଜାଦାର ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।